ରୂପିଣୀ ବିଷ୍ଣୁ ମୋହିନୀ ସର୍ବଶକ୍ତି ନିସେବିତಂ ଦେବଧାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ସଂସ୍ଥିତಂ ଦେବକାମିନୀ ନାଗପଦ୍ମିନୀ ସର୍ବଯୋଗିନୀ ସେବିତಂ ହେ ଶିବାବତୀ ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣିଲେ କିଭଳି ଭାବରେ ବିଷ୍ଣୁ ଶର୍ମା ସେ ଯେଉଁ ଶିବ ମନ୍ଦିର, ଯେଉଁ ଶିବ ମନ୍ଦିରର ପଥର ଖଣ୍ଡିଏ ଉପରେ ଗୋଡ଼ ଘଷି ଦେଇଥିଲେ ସେ ଏବଂ ଶିବଙ୍କର ସମ୍ପତ୍ତିକୁ ଭୋଗ କରିଥିଲେ ବୋଲି ତାଙ୍କୁ 60,000 ବର୍ଷ ପର୍ଯ୍ୟନ୍ତ ପିଶାଚ ହେବା ପାଇଁ ଯମଦଣ୍ଡ ମିଳିଥିଲା। କିଭଳି ଭାବରେ ସେ ମନ୍ଦିର ପ୍ରତିଷ୍ଠା ହେଇଥିଲା ସେ ସମ୍ପର୍କରେ ଯମଙ୍କ ଠାରୁ ଶୁଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସେ ଅଭିଶାପଗ୍ରସ୍ତ ହେଇଛନ୍ତି, ଯେହେତୁ ତାଙ୍କୁ ସେଇ ଯମଦଣ୍ଡ ମିଳିଛି, ସେଥିପାଇଁ ତାଙ୍କୁ ମର୍ତ୍ତ୍ୟକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଛି ଏବଂ ସେଇ ବରଗଛରେ ସେ 60,000 ବର୍ଷ ପର୍ଯ୍ୟନ୍ତ ରହିବା ପାଇଁ ଯମ ତାଙ୍କୁ ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ଗୋଟିଏ କଥା ତାଙ୍କୁ ଆଶ୍ୱସ୍ତ କରାଯାଇଛି ଯେ ଯଦି କୌଣସି ବ୍ୟକ୍ତି ତୁମକୁ ଗୋଟିଏ ଜାଗର ରାତି ଜାଗର ଉପବାସ ବ୍ରତର ଫଳକୁ ଦାନ କରିବ, ତାହେଲେ ତୁମେ ଏ ପିଶାଚ ଯୋନିରୁ ମୁକ୍ତି ହେଇଯିବ। ପିଶାଚ ଯୋନିରେ ବିଷ୍ଣୁ ଶର୍ମା ସେଇ କଥା ଚିନ୍ତା କରୁଛନ୍ତି ଯେ କିଏ ମୋତେ ଦେବ, କାହାକୁ କେମିତି କହିବି, କିଏ ବା ଥିବ ମୋ କଥା ବୁଝିବା ପାଇଁ। ତଥାପି ଗୋଟିଏ ଆଶା ରଖିଛନ୍ତି, ସେଇ ବରଗଛରେ ଆସିକି ରହିଛନ୍ତି। ଦେଖିଲେ କୌଣସି ଏକ ସମୟରେ ଦିନେ ଜଣେ ଅତି ଉଚ୍ଚକୋଟୀର ବ୍ରାହ୍ମଣ ଅତି ସୁନ୍ଦର ଭାବରେ ନିଜକୁ ବେଶ ପରିପାଟିରେ ସଜ୍ଜିତ କରିଛନ୍ତି ଏବଂ ସେ ସେଇ ବାଟରେ ଆସୁଛନ୍ତି। ସେ ଭାବିଲେ, ସେ ଦେଖିବା ପରେ ଚିହ୍ନି ପାରିଲେ ଯେ ଇଏ ହେଉଛନ୍ତି ମୋର ଜଣେ ଶିଷ୍ୟ, ଯାହାଙ୍କୁ ମୁଁ ପୂର୍ବେ ପାଠ ପଢ଼ାଉଥିଲି। ଯେତେବେଳେ ସେ ବିଷ୍ଣୁ ଶର୍ମା ସେଠୁ ଦେହତ୍ୟାଗ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସେଇ ଯେଉଁ ତାଙ୍କର ବିଦ୍ୟାଳୟ ଥିଲା ବା ତାଙ୍କର ଯେଉଁ ପ୍ରତିଷ୍ଠାନ ଥିଲା, ସେ ପ୍ରତିଷ୍ଠାନର ଦାୟିତ୍ୱ ସେ ନେଇଛନ୍ତି ଏବଂ ଠିକ୍ ବିଷ୍ଣୁ ଶର୍ମାଙ୍କ ଭଳି ସେ ସମସ୍ତ କଥାକୁ ସେଠି ସମ୍ପାଦନ କରୁଛନ୍ତି। ଏକଥା ଜାଣିବା ପରେ ଅତି ଆନନ୍ଦିତ ହୋଇଛନ୍ତି ବିଷ୍ଣୁ ଶର୍ମା ଏବଂ ଭାବିଛନ୍ତି ୟାଙ୍କୁ ହିଁ କହିବି, ଇଏ ହିଁ ମୋତେ ଏଠୁ ମୁକ୍ତି କରିବାର ବାଟ ଦେଖାଇ ପାରିବେ। ଯେହେତୁ ମୋର ଶିଷ୍ୟ, ସିଏ ନିଶ୍ଚିତ ଭାବରେ ଗୁରୁଙ୍କ ପାଇଁ ଏତିକି ତ ସେ କରିପାରିବ। ତେଣୁ କେମିତି ତା ପାଖରେ ଏ କଥାକୁ କହିବେ, ସେଥିପାଇଁ ଅନେକ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଯେହେତୁ ତାଙ୍କ ପାଖରେ ଅନ୍ୟାନ୍ୟ ଶିଷ୍ୟମାନେ, ତାଙ୍କ ଶିଷ୍ୟମାନେ ଅଛନ୍ତି, ସମସ୍ତେ ତାଙ୍କୁ ଘେରିକି ରହିଛନ୍ତି, ସେ ଯାଇ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କି ତାଙ୍କୁ କଥା କହିପାରୁନାହାନ୍ତି ଏବଂ ସେ ଧୀରେ ଧୀରେ ସେ ଜାଗାରୁ ଚାଲିଗଲେ। ସେଇ ବରଗଛ ଡାଳରେ ବସି ପିଶାଚ ଚିନ୍ତା କରୁଛି ଯେ ମୁଁ ତ ଏକଥା କହିପାରିଲିନି ତାକୁ, କେମିତି ସୁଯୋଗ ଆସିବ ମୋର, କେମିତି ଏ ପାପ କ୍ଷୟ ହେବ, ଏ କଥା ବସିକି ଚିନ୍ତା କରୁଛନ୍ତି। ସେଇଦିନ ହିଁ ଥାଏ ଜାଗର ରାତିର କଥା, ସେଇଦିନ ହିଁ ଭଗବାନ ସଦାଶିବଙ୍କର ପୂଜାର କଥା। ତେଣୁ ସେ ଯେଉଁ ବ୍ରାହ୍ମଣ ଜଣକ ଆସିଥିଲେ, ସେ ଯେଉଁ ଶିଷ୍ୟ ଜଣକ ଆସିଥିଲେ, ସିଏ ସେଦିନ ଜାଗର ବ୍ରତ କରିବା ପାଇଁ ଶିବ ମନ୍ଦିରରେ ପହଞ୍ଚିଛନ୍ତି। ସାରା ରାତି ଭଗବାନ ସଦାଶିବଙ୍କର ଧ୍ୟାନରେ ରହିଛନ୍ତି, ଭଗବାନ ସଦାଶିବଙ୍କୁ ପୂଜା କରିଛନ୍ତି, ବେଲପତ୍ର ଚଢ଼େଇଛନ୍ତି, ଜଳ ଅର୍ପଣ କରିଛନ୍ତି, ଯେ ଉପବାସରେ ଯେମିତି ନିଷ୍ଠାରେ ରହିବା କଥା ସେ ସମସ୍ତ କଥାକୁ ସମ୍ପାଦିତ କରିଛନ୍ତି। ଜାଗର ରାତିଟି ଅତି ତାଙ୍କର ଉପବାସ ବ୍ରତକୁ ଅତି ନିଷ୍ଠାର ସହିତ ପାଳନ କରିଛନ୍ତି ଏବଂ ପରବର୍ତ୍ତୀ ଦିନ ସକାଳୁ ଯେତେବେଳେ ସେ କାର୍ଯ୍ୟ ସମ୍ପାଦନ ସେ ହେଇସାରିଛି, ଯେତେବେଳେ ମହାଦୀପ ଉଠି ସାରିଛି, ତା ପରବର୍ତ୍ତୀ ସମୟରେ ସେ ସେଇ ପୋଖରୀ ନିକଟକୁ ଆସିଛନ୍ତି ଏବଂ ପୋଖରୀ ନିକଟରେ ସ୍ନାନ ଶୌଚ କରି ପିତୃତର୍ପଣ କରିବା ଉଦ୍ଦେଶ୍ୟରେ, ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ଉଦ୍ଦେଶ୍ୟରେ ଯେତେବେଳେ ସେ ଜଳ ଭିତରେ ପ୍ରବେଶ କରିଛନ୍ତି ଏବଂ ସ୍ନାନ ଶୌଚ ସାରିଦେଇ କୂଳକୁ ଉଠି ସାରିବା ପରେ ଏ ଭାବିଛନ୍ତି ପିଶାଚ ସେ ବରଗଛ ଉପରେ ଯେ ଇଏ ହେଉଛି ପ୍ରକୃତ ଅବସର, ଯେଉଁ ଅବସରରେ କି ମୁଁ ତାଙ୍କୁ କିଛି କହିପାରିବି। କିନ୍ତୁ ତାଙ୍କ ପାଖରେ ତାଙ୍କର ଯେଉଁ ଶିଷ୍ୟଗଣ ଅଛନ୍ତି ସମସ୍ତେ ଅଛନ୍ତି, ସେଥିପାଇଁ ପିଶାଚ ସେଠିକି ଆସିପାରୁନାହାନ୍ତି। ସେଥିପାଇଁ ସେ ପିଶାଚ କ'ଣ କଲେ ନା, ସେଇ ଯେଉଁ ବରଗଛ ଡାଳରେ ବସିଥିଲେ, ସେ ବରଗଛ ଡାଳକୁ ଖୁବ୍ ଜୋରରେ ହଲେଇବା ଆରମ୍ଭ କଲେ, ଆନ୍ଦୋଳିତ କରିବା ଆରମ୍ଭ କଲେ। ସମ୍ପୂର୍ଣ୍ଣ ବରଗଛ ଥରିବାକୁ ଲାଗିଲା ଏବଂ ଗୋଟେ ବିକଟାଳ ଗର୍ଜନ ଯେତେବେଳେ କଲେ, ସେତେବେଳେ ଯେଉଁ ତାଙ୍କ ପାଖରେ ଯେଉଁ ଶିଷ୍ୟମାନେ ଥିଲେ ସେମାନେ କି କୁଆଡ଼େ ଭୟରେ ଡରିକି ପଳେଇଲେ। କିନ୍ତୁ ସେଇ ଯେଉଁ ବ୍ୟକ୍ତି ଜଣକ, ସେ ଯେଉଁ ଶିଷ୍ୟ ଜଣକ ସେଠି ଠିଆ ହେଇ ରହିଲେ। କ'ଣ ଘଟୁଛି, ଏମିତି କାହିଁକି ହେଉଛି, ଆଗରୁ ତ କେବେ ଭଳିଆ ଦେଖାଯାଇନଥିଲା, ବରଗଛ କମ୍ପୁଛି କାହିଁକି? ଠିକ୍ ଏହି ସମୟରେ ବିଷ୍ଣୁ ଶର୍ମାଙ୍କ ପିଶାଚ ଆସି ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି ଏବଂ ଅନୁରୋଧ କରିଛନ୍ତି। ଯଦିଓ ସେ ତାଙ୍କୁ ଦେଖିପାରୁନାହାନ୍ତି ଶିଷ୍ୟ, କାହିଁକିନା ସେ ପିଶାଚ ଯୋନିରେ ଅଛନ୍ତି, କିନ୍ତୁ ସେ ବରଗଛ ପାଖରୁ ଗୋଟିଏ ଆସୁଛି ଆୱାଜ ଆସିଲା, ଗୋଟିଏ କଣ୍ଠସ୍ୱର ଆସିଲା ଯେ ଶିଷ୍ୟଙ୍କ ନାଁ ଧରି ସମ୍ବୋଧନ କରି ଗୁରୁ ଡାକିଲେ। ହଠାତ୍ ଚମକି ପଡ଼ିଲେ ଶିଷ୍ୟ, ଦେଖିଲେ ଗୁରୁଙ୍କର କଣ୍ଠସ୍ୱର ଭଳିଆ ଶୁଣାଯାଉଛି। ଗୁରୁ ତ ଚାଲିଗଲେଣି, ଏବେ ଏ ବରଗଛରୁ କିଭଳି ଭାବରେ ଗୁରୁଙ୍କର କଣ୍ଠସ୍ୱର ଆସିବ? ପରିଚୟ ଦେଇଛନ୍ତି ବିଷ୍ଣୁ ଶର୍ମା, କହିଲେ ତୁମେ ଭୟ କର ନାହିଁ, ମୁଁ ତୁମର ଗୁରୁ ଏବଂ ମୁଁ ଏଇଠି ଏଇ ବରଗଛରେ ଗୋଟିଏ ପିଶାଚ ଯୋନିରେ ଅଛି, ପିଶାଚ ଭାବରେ ଅଛି, କିନ୍ତୁ ମୋତେ ତମେ ଯଦି ଚାହିଁବ ମୁକ୍ତି ଦେଇପାରିବ।
ହାତ ଯୋଡ଼ିଲେ ଶିଷ୍ୟ, କହିଲେ, ପ୍ରଭୁ, ମୁଁ ଯଦି ଏତିକି ଗୁରୁଦକ୍ଷିଣା ଦେଇପାରିବି ତାହେଲେ ମୋ ଜୀବନ ଧନ୍ୟ ହେଇଯିବ। କୁହନ୍ତୁ, ମୁଁ କେମିତି ଆପଣଙ୍କୁ ମୁକ୍ତି ଦେଇପାରିବି? ତାପରେ ବିଷ୍ଣୁ ଶର୍ମା କହିଲେ, ପୁତ୍ର, ତୁମେ ଗୋଟିଏ କାମ କଲେ ହିଁ ମୋର ଏଇ ପିଶାଚ ଯୋନିରୁ ମୁକ୍ତ ହୋଇପାରିବି। ତାହା ହେଉଛି ତୁମେ ପୂର୍ବ ରାତ୍ରି ଯେଉଁ ଜାଗର ରାତିର ଉପବାସ କରିଛ, ଯେଉଁ ବ୍ରତ କରିଛ, ସେ ବ୍ରତର ଫଳକୁ ତୁମେ ଯଦି ମୋତେ ଦେଇଦେବ ତାହେଲେ ହିଁ ଯାଇ ମୁଁ ମୁକ୍ତି ହୋଇପାରିବି। ତା ପରବର୍ତ୍ତୀ ସମୟରେ ଶିଷ୍ୟ କହିଛନ୍ତି, ଗୁରୁଦେବ, ମୋର ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ, ତିଳେ ମାତ୍ର କୁଣ୍ଠା ନାହିଁ ଯେ ମୋ ବ୍ରତର ଫଳକୁ ମୁଁ ଆପଣଙ୍କୁ ଦେବି ବୋଲି। କେମିତି ଦେବି, କ'ଣ କରିବି, ମୋତେ ବତାନ୍ତୁ। ସେ ଯେଉଁ ପୋଖରୀ ଥିଲା, ସେ ପୋଖରୀ ଜଳ ଭିତରକୁ ଯାଇଛନ୍ତି, ସେ ପୋଖରୀ ଜଳରେ ଠିଆ ହେଇଛନ୍ତି, ହାତରେ ଆଞ୍ଜୁଳି ନେଇଛନ୍ତି ପାଣି। ସେ ପାଣି ଟେକି ସେ ପ୍ରତିଜ୍ଞା କରିଛନ୍ତି, ସଂକଳ୍ପ କରିଛନ୍ତି ଯେ ମୋର ଗତ ରାତିରେ ଯେଉଁ ଜାଗର ରାତି ଥିଲା, ସେ ଜାଗର ରାତିର ବ୍ରତର ଫଳକୁ ମୁଁ ମୋ ଗୁରୁଙ୍କୁ ଅର୍ପଣ କଲି, ମୋ ଗୁରୁଙ୍କୁ ଅର୍ପଣ କଲି, ମୋ ଗୁରୁଙ୍କୁ ଅର୍ପଣ କଲି। ଏ କଥା ଯେତେବେଳେ ସଂଗଠିତ ହୋଇସାରିଛି, ହଠାତ୍ ଦେଖାଗଲା ବିଷ୍ଣୁ ଶର୍ମା ମୁକ୍ତି ହୋଇଯାଇଛନ୍ତି। ତାଙ୍କର ପିଶାଚ ଯୋନିରୁ ସେ ବାହାରି ଆସିଛନ୍ତି ଏବଂ ସିଧାସଳଖ ଭାବେ ସ୍ୱର୍ଗାରୋହଣ କରିବା ପାଇଁ ଯାଉଛନ୍ତି ଏବଂ ଶିବ ସେଇ ଯେଉଁ ଶିଷ୍ୟଟି ଥିଲା, ସେ ଶିଷ୍ୟକୁ ଆଶୀର୍ବାଦ କରିଛନ୍ତି। ଏ କଥା ସଂଗଠିତ ହେଇଛି ଏବଂ ସେ ଶିଷ୍ୟ ଦେଖୁଛନ୍ତି ତାଙ୍କ ଗୁରୁ କିଭଳି ଭାବରେ ମୁକ୍ତି ହୋଇପାରିଲେ। ଏ ସମସ୍ତ କଥାକୁ ଶିଷ୍ୟ ଯେତେବେଳେ ଜାଣିଛନ୍ତି ଯେ ଏଇଠି ଗୋଟିଏ ଶିବଲିଙ୍ଗ ଥିଲା ଏବଂ ଏଇ ଯେଉଁ ପଥର ଖଣ୍ଡମାନ ପଡ଼ିଛି, ଏସବୁ ସେଇ ଶିବଲିଙ୍ଗର, ଶିବ ମନ୍ଦିରର ଅଂଶ ବିଶେଷ, ସେତିକିବେଳେ ସେ ଜାଗାକୁ ସେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଠି ପୁଣି ଥରେ ସେ ଶିବଲିଙ୍ଗକୁ ସେ ପାଇଛନ୍ତି ମାଟି ତଳୁ ଏବଂ ସେଇ ଯେଉଁ ପଥର ଗୁଡ଼ିକ ଥିଲା ତାକୁ ସଂଗଠିତ କରି ପୁନର୍ବାର ସେଠି ଗୋଟିଏ ସୁନ୍ଦର ମନ୍ଦିରଟିଏ ପ୍ରତିଷ୍ଠା କରିଛନ୍ତି ଏବଂ ପ୍ରତ୍ୟେକ ସମୟରେ ସେଇ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେ ନିଜର ଶେଷ ଜୀବନକୁ ସେଇଠି ଅତିବାହିତ କରିଛନ୍ତି। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ, ଗୋଟିଏ ଜାଗର ରାତି, ଗୋଟିଏ ଜାଗର ଉପବାସ, ଗୋଟିଏ ଜାଗର ବ୍ରତର ଯେଉଁ ଫଳ, ଏ ଫଳ ଆପଣମାନେ ନିଶ୍ଚିତ ଭାବରେ ଏଥିରେ ମୁକ୍ତି ଲାଭ କରିପାରିବେ। ଏ ଜାଗର ଉପବାସର ଫଳ ଦ୍ୱାରା ଆପଣ ଅନ୍ୟକୁ ମଧ୍ୟ ମୁକ୍ତି ଦେଇପାରିବେ। ଯଦି କାହାକୁ ଚାହିଁବେ ମଧ୍ୟ ତା ଦ୍ୱାରା ତାର ଦୁଃଖକୁ ମଧ୍ୟ ଲାଘବ କରିପାରିବେ। ଇଏ ଗୋଟିଏ ସାଧାରଣ କଥା ନୁହେଁ, ଇଏ ଗୋଟିଏ ସାଧାରଣ ବ୍ରତ ନୁହେଁ, ଇଏ ଗୋଟିଏ ସାଧାରଣ ଉପବାସ ନୁହେଁ। ତେବେ ଭଗବାନ ସଦାଶିବ ତ ସାଧାରଣ ନୁହନ୍ତି, ତାଙ୍କର କୌଣସି ଜିନିଷ ବି ସାଧାରଣ ନୁହେଁ। ସେଥିପାଇଁ ଇଏ ଅସାଧାରଣ ଭଗବାନଙ୍କର ଅସାଧାରଣ ବ୍ରତ। ତେଣୁ ଏ ବ୍ରତକୁ କଲେ ନିଶ୍ଚିତ ଭାବରେ ଆପଣମାନେ ଅଲୌକିକ ଫଳକୁ ପ୍ରାପ୍ତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଏଇ ଯେଉଁ ଦିବ୍ୟ କଥାକୁ ଶ୍ରବଣ କରୁଛେ, ଭଗବାନ ଶିବଙ୍କର ଯେଉଁ ଦିବ୍ୟ ଲୀଳା, ଶିବପୁରାଣର ଯେଉଁ ଦିବ୍ୟ କଥା, ଏ କଥାକୁ ଶ୍ରବଣ କଲେ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ମିଳେ। ଆମର ସଂସାର ଭିତରେ ଅନେକ ପାପତାପ ନଷ୍ଟ ହୋଇଯାଏ, ଅନେକ କଷ୍ଟ ଦୂରୀଭୂତ ହୋଇଯାଏ। ଭଗବାନ ଶିବଙ୍କର କଥା ଆମେ ଶ୍ରବଣ କରୁଛେ, ଏ ଶ୍ରବଣର ଫଳ ତ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।